ବାଲିଯାତ୍ରାରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ପୁଣି ଥରେ ଅନେକ ଦିନ ପରେ, ଅନେକ ଅପେକ୍ଷା ପରେ ଏବେ ପୁଣି ଥରେ ଏକାଠି ହୋଇଛନ୍ତି ଆଉ ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି, ତାହା ପୁଣି କଟକ ବାଲିଯାତ୍ରାରେ। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଯେତେବେଳେ ବାଲିଯାତ୍ରା ଆସିଥାଏ, ସେତିକି ସମୟରେ ଗୋଟେ ବର୍ଷା ଅନୁଭବ ଏକାଠି ହୋଇଥାନ୍ତି ଆଉ ମିଶିକରି ପ୍ରତ୍ୟେକ ବର୍ଷ ବୁଲିଥାନ୍ତି ବାଲିଯାତ୍ରା କଟକରେ। ତେବେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମନେ କୁଣେ ହଠାତ୍ ଦେଖା ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ତେବେ ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଳା ସହିତ ଗୋଟେ କଟକ ବାଲିଯାତ୍ରାରେ ବୁଲାବୁଲି କରୁଥିଲେ ଅଭିନେତା ଅନୁଭବ ମହାନ୍ତି। ସେହି ସମୟରେ ହଠାତ୍ ତାଙ୍କୁ ଦେଖା ହୋଇଥିଲା ଅଭିନେତ୍ରୀ ବର୍ଷାଙ୍କ ସାଙ୍ଗରେ। ଅଭିନେତ୍ରୀ ବର୍ଷା ମଧ୍ୟ ନିଜ ସାଙ୍ଗ ଆଉ ସାଥୀଙ୍କ ସହିତ ଯାଇଥିଲେ କଟକ ବାଲିଯାତ୍ରା ବୁଲିବାକୁ। ତେବେ ଅନେକ ଦିନ ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବାହାଘର ପରେ ଏବେ ପୁଣି ଥରେ ଦେଖା ହୋଇଛି ବାଲିଯାତ୍ରା ପଡ଼ିଆରେ କଟକରେ ଉଭୟ ବର୍ଷା ଆଉ ଅନୁଭବଙ୍କର। ଅଭିନେତା ଅନୁଭବ ମହାନ୍ତି ବର୍ଷାକୁ ଦେଖିକରି କିଛି ନ କହିଥିବା ବେଳେ ଏତିକି ସମୟରେ ଅଭିନେତ୍ରୀ ବର୍ଷା ମଧ୍ୟ ଟିକେ ହସି ଦେଇଥିବାର ସୂଚନା ଅଛି।